ନୟାଗଡ଼ ଜିଲ୍ଲାରେ ଗତ ଡିସେମ୍ବର 23 ତାରିଖରୁ ଧାନ କିଣା ଆନୁଷ୍ଠାନିକ ଭାବରେ ଜିଲ୍ଲାପାଳ ଆରମ୍ଭ କରିଛନ୍ତି। କିନ୍ତୁ କ'ଣ ପାଇଁ ସୋସାଇଟି ସେକ୍ରେଟାରୀ ମାନେ ଆଜି ଯାଏଁ, ମାନେ ଡିସେମ୍ବର 23ରୁ ଆଜି ହେଲା 3 ତାରିଖ, ଜିଲ୍ଲାରେ 8-10ଟି ମଣ୍ଡି ମାତ୍ର ପୂଜା ହେଇଛି, ଆଉ କୌଣସି ଧାନ ମଣ୍ଡି କାର୍ଯ୍ୟକ୍ଷମ ହେଇନାହିଁ। ସୋସାଇଟି ସେକ୍ରେଟାରୀ ମାନେ ଧାନ କ'ଣ ପାଇଁ କିଣୁନାହାନ୍ତି? କ'ଣ ମଧୁଚନ୍ଦ୍ରିକା ଚାଲିଛି ସୋସାଇଟି ସେକ୍ରେଟାରୀ ଆଉ ମିଲରମାନଙ୍କ ଭିତରେ? ଯେତେବେଳେ ଚାଷୀମାନେ ଆଜି ଚାପଗ୍ରସ୍ତ, ଧାନକୁ କେମିତି ଦେବେ, ଧାନକୁ କେମିତି ଆଣିକିରି ସୋସାଇଟିରେ ଧାନ ମଣ୍ଡିରେ ଦେବେ, ଚାଷୀମାନେ ତାଙ୍କ ପଇସା ପାଇବେ, ଆଜି ଚିନ୍ତାରେ ଚାଷୀ। ଆଜି ମିଲର ଯାହା ଆଜି ଏ ଅବସ୍ଥାରେ ଆମେ ଯେତେବେଳେ ଆଜି ଜିଲ୍ଲା କଂଗ୍ରେସ କମିଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆଜି ଆରମ୍ଭ କଲୁ, ଶୁଭାରମ୍ଭ କରିଛୁ ଓଡ଼ଗାଁ ବ୍ଲକର ପାଣ୍ଡ୍ରିପଡ଼ା ସୋସାଇଟି, ଓଡ଼ଗାଁ ବ୍ଲକର ଓଡ଼ଗାଁ ସୋସାଇଟି, ଗୋତିସାହି ସୋସାଇଟି, ତିନିଟା ସୋସାଇଟି ଆଜି ଆମେ ବୁଲିଛୁ, ଚାଷୀମାନଙ୍କ ସହିତ ଆଲୋଚନା କରୁଛୁ। ଆରେ ଭାଇ, କ'ଣ ହେଇଛି ନା ମିଲର ମାନେ ଜବରଦସ୍ତ ବାଧ୍ୟ କରୁଛନ୍ତି, 8 କେଜି 10 କେଜି ଧାନ କାଟିବୁ, ଗତ ବର୍ଷ ଯେତିକି କାଟିଥିଲୁ 10% ଧାନ କାଟିଥିଲୁ, ଏ ବର୍ଷ ସେତିକି ଧାନ କାଟିବୁ। ଚିନ୍ତାର ଚାଷୀ। ଏ ବର୍ଷ ଧାନ ବହୁତ ଭଲ ହେଇଛି, ଚାଷୀମାନେ ବି ରାଜି ଯେ 2-3 କେଜି ଚାଷୀ ଯଦି ଧାନ କାଟିବ ଆମେ ଦେବା ପାଇଁ ବି ରାଜି। ଏଭଳି ଅବସ୍ଥାରେ ବର୍ତ୍ତମାନ ଯାଏଁ ମିଲର ମାନେ ଅଖା, ଗନି ବ୍ୟାଗ, ସୁତୁଲି ସୋସାଇଟି ଜରିଆରେ ଚାଷୀମାନଙ୍କୁ ଦେଇନାହାନ୍ତି। କ'ଣ ଜିଲ୍ଲାରେ ଫାର୍ସ ଚାଲିଛି? ଜିଲ୍ଲାପାଳ ବି ମଧ୍ୟ ଏଥିପାଇଁ ଚିନ୍ତିତ। ଆଜି ଯେତେବେଳେ ଓଡ଼ଗାଁ ମଣ୍ଡିରେ ଆମେ ବସିଥିଲୁ, ଜିଲ୍ଲାପାଳ ସେଇ ବାଟରେ ଗଲେ, ଚାଷୀମାନେ ଜିଲ୍ଲାପାଳଙ୍କ ଗାଡ଼ି ଯେତେବେଳେ ଅଟକାଇଲେ, ଜିଲ୍ଲାପାଳ ଆସିକିରି ଗ୍ରାଉଣ୍ଡ ଜିରୋ ଯେତେବେଳେ ଦେଖିଲେ ଚାଷୀମାନଙ୍କର ଅବସ୍ଥା, ଓଡ଼ଗାଁ ସୋସାଇଟି ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛନ୍ତି ଶୁକ୍ରବାର ଦିନ 1000 କୁଇଣ୍ଟାଲ ଧାନ କିଣିବା ପାଇଁ, ଚାଷୀମାନଙ୍କ ଧାନ କିଣିବା ପାଇଁ। ଗୋତିସାହି ସୋସାଇଟି ସେଇ ଅବସ୍ଥା, ପାଣ୍ଡ୍ରିପଡ଼ା ସୋସାଇଟି ସେଇ ଅବସ୍ଥା। ପାଣ୍ଡ୍ରିପଡ଼ା ସୋସାଇଟି ହେଉଛି ଜଣେ ଜିଲ୍ଲା ପରିଷଦ ସଭ୍ୟା, ଯିଏ ଆମର ବିଜୁ ଜନତା ଦଳର ବିରଜା ଲକ୍ଷ୍ମୀ ସାହୁ, ଯିଏ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାପତି ଅଛନ୍ତି, ସେ ହେଉଛି ସେଇ ସୋସାଇଟିର ସେ ସଭାପତି ଏବଂ ତାଙ୍କ ସ୍ୱାମୀ ସେଠି ଚେୟାରମ୍ୟାନ୍ ଓଡ଼ଗାଁ ବ୍ଲକରେ ଲୋକନାଥ ବାବୁ। ଏତେ ଦାୟିତ୍ୱ ସମ୍ପନ୍ନ ରାଜନେତା, ଆଜି ତାଙ୍କ ସୋସାଇଟି ମଣ୍ଡିରୁ ଧାନ ଉଠୁନି। ତାଙ୍କ ମଣ୍ଡିରେ ଆଜି କହୁଛନ୍ତି କ'ଣ ନା 8 କେଜି ଧାନ କାଟିବୁ। କ'ଣ ପାଇଁ କାଟିବୁ? ଆପଣମାନେ କ'ଣ ପାଇଁ ଯାଇକି ଚାଷୀଙ୍କ ପାଖରେ ଠିଆ ହେଉନାହାନ୍ତି? ସବୁଠୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆଜି ଚାଷୀ ଚିନ୍ତାରେ, ଯେତେବେଳେ ଚାଷୀ ଆଜି ରାଜରାସ୍ତାରେ, ଯେତେବେଳେ ଆଜି ସୋସାଇଟି ସେକ୍ରେଟାରୀ ମାନଙ୍କ ତାଲା ପକେଇଲେଣି, ସେତେବେଳେ ଆମ ବିଧାୟକ ଅରୁଣ ବାବୁ କ'ଣ କରୁଛନ୍ତି? ନୟାଗଡ଼ରେ ଫୁଟବଲ ଖେଳରେ, ମହିଳା ଫୁଟବଲ ଖେଳରେ ବିଧାୟକ ଅଛନ୍ତି। ସ୍ୱାଭାବିକ କଥା, କାରଣ ଟଙ୍କା ଦେଲେ ଭୋଟ ମିଳିଯାଉଛି, ତେଣୁ ତାଙ୍କ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଯେତେବେଳେ ଚାଷୀ ଆଜି ଚିନ୍ତାରେ, ଆଜି ବିଧାୟକ ଫୁଟବଲ ମ୍ୟାଚରେ ବ୍ୟସ୍ତ, ନାଚ ଖେଳ କୁଦ ମହୋତ୍ସବ ଏଥିରେ ସେମାନେ ବ୍ୟସ୍ତ।
Please subscribe Awaaz Media on YouTube.